ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ସାଇନି ନେଶା ପ୍ରଡକ୍ସନକୁ। ଆଜି ସୁନ୍ଦର ବ୍ଲଗ ମାଧ୍ୟମରେ ଆଜି ସାହିତ୍ୟ ରୁ ପଦେ ଭାଗ 19। ଭାଗ 19ରେ ମୁଁ ଗୋଟେ ସଂଗୃହୀତ କବିତା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଯାଉଛି, ଯେଉଁ କବିତାର ନାମ ବୟସ ଅନୁସାରେ ମଣିଷକୁ କିଭଳି ପରିସ୍ଥିତିରେ କିଭଳି ପ୍ରଶ୍ନ ଆସିଥାଏ, ତାରି ଉପରେ ସଂଗୃହୀତ କବିତାଟି। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପରେ ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଆଜି ସାହିତ୍ୟ ରୁ ପଦେ ଏଇଭଳି ଭାବରେ ଥାଉ। ତାହେଲେ ଆସନ୍ତୁ, ଡେରି ନକରି ଏଇ କବିତାକୁ ଶୁଣିବା। ପ୍ରଥମରୁ 10 ବରଷ ବୟସ ସୁଖ ସମୟଟା ସତେ, ଚେହେରା ଦେଖି ତ ଲୋକେ ପଚାରିବେ ବୟସ ହେଲାଣି କେତେ। 10ରୁ 20 ବିଦ୍ୟାର୍ଥୀ ଜୀବନ ବିତିବ ପାଠ ପଢ଼ାରେ, ଲୋକେ ପଚାରିବେ କେତେ ପ୍ରତିଶତ ନମ୍ବର ତୋ ପରୀକ୍ଷାରେ। 20ରୁ 30 ପ୍ରଶ୍ନର ବାଣରେ ଘାଇଲା କରିବେ ତୋତେ, ଚାକିରି ବେପାର କିସ ତୁ କରୁଛୁ, ରୋଜଗାର ତୋର କେତେ। 30 ଡେଇଁବୁ, 40 ଧରିବୁ, ହାତକୁ ଦିହାତ ହେବୁ, ଲୋକେ ପଚାରିବେ ଘରଣୀ କେମିତି, ପିଲା ଛୁଆ କେତେ ବାବୁ। 40 50 ଏ 10 ବରଷ ଗଧ ଜୀବନର ଭାର, ଜ୍ଞାତି ପରିବାରେ ଚର୍ଚ୍ଚାର ଖବର, କେତେ ଧନ ଅଛି ତୋର। 50 60 ପାଚିଲା ବାଳରେ କଳା ତୁ ବୋଳିଲେ ଯେତେ, ପଚାରିବେ ତୋତେ ବ୍ଲଡ ପ୍ରେସର ସୁଗାର ରହୁଛି କେତେ। 60 70 ବାର୍ଦ୍ଧକ୍ୟ ଜୀବନ ବିଶ୍ରାମ ଏକାନ୍ତ ଚିତେ, ଗୋଟିଏ ପ୍ରଶ୍ନ ହିଁ ସବୁରି ଓଠରେ, ପେନସନ ମିଳୁଛି କେତେ। 70ରୁ 80 ବଳଯିବ ଖସି ବ୍ୟାଧି କବଳିତ ମନ, ଗୋଟିଏ ପ୍ରଶ୍ନକୁ ନୀତି ଶୁଣୁଥିବୁ ଆଉ ଭାଇ କେତେ ଦିନ। 80ରୁ ଯଦି ତୁ ଅଧିକ ବଞ୍ଚିଲୁ ଅଲୋଡ଼ା ଆପଣା ଘରେ, ହରିନାମ ସାର ବାର୍ଦ୍ଧକ୍ୟରେ ତୋର ଅନ୍ତିମ ଯାତ୍ରାର ଦ୍ୱାର। ଜନମରୁ ଜୁଇ ଜୀବନଟା ଭାଇ ସଂଘର୍ଷର ମୂକ ସାକ୍ଷୀ, ଥକି ପଡ଼ିବୁନି ପ୍ରଶ୍ନ ଶୁଣୁଥିବୁ ବୁଜିବା ଆଗରୁ ଆଖି। ନମସ୍କାର।